ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହ ଥାଇରଏଡ୍କୁ ଶୀଘ୍ର କଣ୍ଟ୍ରୋଲ କରିବା ପାଇଁ ଏବଂ ଯଦି ଆପଣ ଥାଇରଏଡ୍କୁ ମୂଳରୁ ଶେଷ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିଠୁ ଆପଣ ଏହି ଘରୋଇ ଉପଚାର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଏହା ଥାଇରଏଡ୍କୁ ଶେଷ କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଉପାୟ ଅଟେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡି ଆପଣ କେମିତି ବନେଇବେ ଏବଂ ଏହାର ସେବନ କିପରି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜିର ଏହି ରେମେଡିକୁ ବନେଇବା ପାଇଁ ସର୍ବପ୍ରଥମ ସାମଗ୍ରୀ ଆପଣଙ୍କୁ ଆବଶ୍ୟକ ତାହା ଅଟେ ଧଣିଆ ପତ୍ର, ଯାହାକୁ କୋରିଏଣ୍ଡର ଲିଭ୍ସ ମଧ୍ୟ କୁହାଯାଏ। ଯେଉଁମାନଙ୍କର ଥାଇରଏଡ୍ ନିୟନ୍ତ୍ରଣରେ ନାହିଁ, ସେମାନଙ୍କ ଥାଇରଏଡ୍ କଣ୍ଟ୍ରୋଲ କରିବା ପାଇଁ ଏହା ବହୁତ ଅଧିକ ଲାଭଦାୟକ ଅଟେ। ଏହାଛଡ଼ା ଥାଇରଏଡ୍ କାରଣରୁ ଯେଉଁମାନଙ୍କୁ କବଜ ଭଳି ସମସ୍ୟା ଅଛି, ତାହା ମଧ୍ୟ ଏହା ଦୂର କରିବ। ଯଦି ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟା ଅଛି, ଏହା ତାହାକୁ ମଧ୍ୟ ଠିକ୍ କରିଥାଏ। ଚର୍ବି ବା ମୋଟାପଣ ଯଦି ବଢ଼ିଯାଇଛି, ତେବେ ନିହାତି ଆଜିର ଏହି ରେମେଡିକୁ ଟ୍ରାଏ କରି ଦେଖନ୍ତୁ। ଥାଇରଏଡ୍ ରୋଗୀମାନଙ୍କୁ ଏହି ସମସ୍ତ ସମସ୍ୟା ହେବା ଏକ ସାଧାରଣ କଥା ଅଟେ। ସେଥିପାଇଁ ଆଜିର ଏହି ରେମେଡି ଆପଣଙ୍କ ପାଇଁ ରାମବାଣ ଅଟେ। ପ୍ରଥମେ ଆପଣ ଅଳ୍ପ ଧଣିଆ ପତ୍ର ନିଅନ୍ତୁ ଏବଂ ତାହାକୁ ପାଣିରେ 4ରୁ 5 ଥର ଭଲ ଭାବେ ଧୋଇ ଦିଅନ୍ତୁ। ଭଲ ଭାବେ ଏହାକୁ ସଫା କରି ଏହାର ପ୍ରୟୋଗ କରନ୍ତୁ। ଏବେ ଜାଣିବା ଆମେ ଏହାକୁ କେମିତି ବନେଇ ସେବନ କରିବା ଏବଂ ଏଥିରେ ଆଉ କ'ଣ ସାମଗ୍ରୀ ମିଶାଇବା। ପ୍ରଥମେ ଆପଣ ଧୋଇ ରଖିଥିବା ଧଣିଆ ପତ୍ରକୁ ଗୋଟିଏ ଗ୍ରାଇଣ୍ଡିଂ ଜଗ୍କୁ ନିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ସୈନ୍ଧବ୍ୟ ଲୁଣର ଆବଶ୍ୟକତା ପଡ଼ିବ। ଏହା ଆପଣଙ୍କୁ କୌଣସି ବି ପୁଟୁଳି ବଣା ଦୋକାନରୁ ବହୁତ ସହଜରେ ମିଳିଯିବ। ଆପଣ ତାହାକୁ ଗୁଣ୍ଡ କରି ଏଥିରେ ପ୍ରୟୋଗ କରିପାରିବେ। ଥାଇରଏଡ୍ ପେସେଣ୍ଟମାନଙ୍କ ପାଇଁ ସୈନ୍ଧବ୍ୟ ଲୁଣ ବହୁତ ଅଧିକ ଲାଭଦାୟକ ଅଟେ, କିନ୍ତୁ ଏହାକୁ ଆପଣ ଲିମିଟରେ ନେବା ଆବଶ୍ୟକ। ଲୁଣ ମଧ୍ୟରୁ ମିଳୁଥିବା ଆୟୋଡିନ୍ ଆପଣଙ୍କ ଶରୀର ପାଇଁ ବହୁତ ଅଧିକ ଲାଭକାରୀ ଅଟେ। ହେଲେ ଯେଉଁମାନଙ୍କୁ ଥାଇରଏଡ୍ ଭଳି ସମସ୍ୟା ଅଛି, ସେମାନଙ୍କୁ ସୈନ୍ଧବ୍ୟ ଲୁଣର ସେବନ କରିବା ଆବଶ୍ୟକ। ଏଥିରେ ସୋଡିୟମ କ୍ଲୋରାଇଡ୍ ଭଲ ମାତ୍ରାରେ ମିଳିଥାଏ। ଏଥିମଧ୍ୟରେ ଇଲେକ୍ଟ୍ରୋଲାଇଟ୍କୁ ବାଲାନ୍ସ କରିବାର ଗୁଣ ମିଳିଥାଏ। ଏହା ଆପଣଙ୍କ ଶରୀରରେ ଆୟୋଡିନର ଅଭାବକୁ ପୂରଣ କରିଥାଏ। ଏହା ଔଷଧ ଭଳି କାମ କରିଥାଏ। ସେଥିପାଇଁ ଥାଇରଏଡ୍ ରୋଗୀଙ୍କୁ ସୈନ୍ଧବ୍ୟ ଲୁଣର ସେବନ କରିବା ଆବଶ୍ୟକ। 2 ଚିମୁଟା ସୈନ୍ଧବ୍ୟ ଲୁଣ ଆପଣ ଏଥିରେ ପକାନ୍ତୁ। ଯଦି ଆପଣଙ୍କୁ ଥାଇରଏଡ୍ ଭଳି ସମସ୍ୟା ଅଛି, ତେବେ ଏହି ଲୁଣର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଗୋଲମରିଚର ଆବଶ୍ୟକତା ପଡ଼ିବ। ଗୋଲମରିଚ ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଥରକ ପାଇଁ ଆପଣ ଏଥିରେ 1ରୁ 3ଟି ଗୋଲମରିଚର ପ୍ରୟୋଗ କରିପାରିବେ। 3ଟି ଗୋଲମରିଚ ଆପଣ ଏଥିରେ ପକାଇ ଦିଅନ୍ତୁ। ଅଧିକ ଗୋଲମରିଚ ଆପଣ ଏଥିରେ ପ୍ରୟୋଗ କଲେ ଆପଣଙ୍କୁ କଡ଼ା ଲାଗିପାରେ। ବନ୍ଧୁଗଣ, ଗୋଲମରିଚ ମଧ୍ୟ ଥାଇରଏଡ୍ ରୋଗୀମାନଙ୍କ ପାଇଁ ରାମବାଣ ଅଟେ। ନିହାତି ଆପଣଙ୍କୁ ଏହା ସେବନ କରିବା ଆବଶ୍ୟକ। ଏବେ ଆପଣ ଏଥିରେ ଅଧା କପ୍ ପାଣି ମିଶାଇ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଂ କରିଦିଅନ୍ତୁ। ଏହାକୁ ଗ୍ରାଇଣ୍ଡିଂ କରି ଏହାର ଜୁସ୍ ପ୍ରସ୍ତୁତ କରନ୍ତୁ। ଆବଶ୍ୟକତା ଅନୁସାରେ ପାଣି ଦେଇ ମୁଁ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଂ କରିଦେଲି। ଏବେ ଆପଣ ଏଥିରେ ଅଧା ଗ୍ଲାସ୍ ପାଣି ଢାଳନ୍ତୁ। ଏବେ ଆପଣ ଏହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ସବୁଜ ଧଣିଆ ପତ୍ର ଆପଣଙ୍କ ଥାଇରଏଡ୍କୁ ବାଲାନ୍ସ କରିଥାଏ। ଉଭୟ ପ୍ରକାର ଥାଇରଏଡ୍ ପାଇଁ ଏହା ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ଏହି ପ୍ରକାର ଏହାକୁ ବନେଇ ନିହାତି ସେବନ କରନ୍ତୁ। ଛାଣିବା ପରେ ଆପଣଙ୍କୁ ଏଥିରେ ଆଉ କିଛି ସାମଗ୍ରୀର ପ୍ରୟୋଗ କରିବାକୁ ହେବ। ଆପଣ ଏଥିରେ ଫାଳେ ଲେମ୍ବୁର ପ୍ରୟୋଗ କରିପାରିବେ। ଏହା ଆପଣଙ୍କର ଓଜନକୁ ମଧ୍ୟ କଣ୍ଟ୍ରୋଲ କରିବ। ଫାଳେ ଲେମ୍ବୁ ରସ ଆପଣ ଏଥିରେ ମିଶାଇ ଦିଅନ୍ତୁ, ଫଳରେ ଏହାର ସ୍ୱାଦ ମଧ୍ୟ ବଢ଼ିଯିବ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଏହି ରେମେଡି ବନି ପ୍ରସ୍ତୁତ। ଆପଣ ଏହାକୁ ସକାଳୁ ସକାଳୁ ଖାଲି ପେଟରେ ସେବନ କରିପାରିବେ। ପ୍ରତିଦିନ ଆପଣଙ୍କୁ ଏହାର ସେବନ କରିବାର ଆବଶ୍ୟକତା ନାହିଁ। ସପ୍ତାହରେ 2ରୁ 3 ଥର ଆପଣ ଏହାର ନିହାତି ସେବନ କରନ୍ତୁ। ଦେଖିବେ ଆପଣଙ୍କୁ ଏଥିରୁ ଚମତ୍କାରୀ ଫାଇଦା ମିଳିବ। ଥାଇରଏଡ୍ ରୋଗୀମାନଙ୍କୁ ଖାଲି ପେଟରେ ଔଷଧର ସେବନ କରିବାକୁ ପଡ଼ିଥାଏ, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ପ୍ରଥମେ ଆପଣ ଟ୍ୟାବଲେଟର ସେବନ କରନ୍ତୁ। ଟ୍ୟାବଲେଟ୍ ଖାଇବାର 1 ଘଣ୍ଟା ପରେ ଆପଣ ଏହାକୁ ବନେଇ ସେବନ କରିପାରିବେ। ଏଥିରୁ ଆପଣଙ୍କୁ ଚମତ୍କାରୀ ଫାଇଦା ମିଳିବ। ଯଦି ଆପଣଙ୍କୁ ଧଣିଆ ପତ୍ର ମିଳୁନାହିଁ, ତେବେ ସେଥିପାଇଁ ଦ୍ୱିତୀୟ ରେମେଡିଟିକୁ ଆପଣ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଗୋଟା ଶୁଖିଲା ଧଣିଆର ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କୁ କୌଣସି ସିଜନରେ ବହୁତ ସହଜରେ ମିଳିଯିବ। ଦ୍ୱିତୀୟ ରେମେଡିଟିକୁ ବନେଇବା ପାଇଁ ଆପଣ ପ୍ରଥମେ 1 ଚାମଚ ଗୋଟା ଧଣିଆ ଏକ ଗ୍ଲାସକୁ ନିଅନ୍ତୁ। ଥରକ ପାଇଁ ଆପଣଙ୍କୁ କେବଳ 1 ଚାମଚ ଧଣିଆର ଆବଶ୍ୟକତା ପଡ଼ିବ। ଏବେ ଆପଣ ଏଥିରେ 1 ଗ୍ଲାସ ପାଣି ଢାଳନ୍ତୁ। ଏହାକୁ ମଧ୍ୟ ଆପଣ ସପ୍ତାହରେ କେବଳ 2ରୁ 3 ଥର ସେବନ କରିପାରିବେ। ରାତିରେ ଆପଣ ଧଣିଆକୁ ଏହିପରି ଭେଦେଇ ଛାଡ଼ି ଦିଅନ୍ତୁ। ସକାଳୁ ଆପଣ ଏହାକୁ ଛାଣି ଏହି ପାଣିରେ ଫାଳେ ଲେମ୍ବୁ ରସ ମିଶାଇ ଖାଲି ପେଟରେ ସେବନ କରନ୍ତୁ। ଯଦି ଆପଣଙ୍କୁ ଧଣିଆ ପତ୍ର ମିଳୁନାହିଁ, ତେବେ ଆପଣ ଏହି ଦ୍ୱିତୀୟ ରେମେଡିଟିକୁ ବନେଇ ସେବନ କରିପାରିବେ। ଯେଉଁମାନଙ୍କର ଥାଇରଏଡ୍ ପ୍ରାଥମିକ ଅବସ୍ଥା ଆରମ୍ଭ ହୋଇଅଛି, ସେମାନେ ଯଦି ଏହାର ଏହିପରି କିଛି ଦିନ ସେବନ କରିନେବେ, ତେବେ ଆପଣଙ୍କର ଥାଇରଏଡ୍ ଭଳି ରୋଗ ସମ୍ପୂର୍ଣ୍ଣ ଶେଷ ହୋଇଯିବ। ଏବଂ ଯେଉଁମାନଙ୍କର ଥାଇରଏଡ୍ ଭଳି ସମସ୍ୟା ବହୁତ ପୁରୁଣା ଅଟେ, ସେମାନେ ମେଡିସିନର ସେବନ କରିବା ସହ ଏହାର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଥାଇରଏଡ୍ ଭଳି ରୋଗ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ ହୋଇଯିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।